ଟ୍ରେନ୍ ଦୁର୍ଘଟଣାକୁ ନେଇ ଯଦି ଜଣେ ବ୍ୟକ୍ତି ସବୁ ଠିକ୍ ଠିକ୍ ଭାବେ କହିପାରିବେ ଯେ ସେତେବେଳେ କ'ଣ ଘଟିଥିଲା, ସେ ହେଉଛନ୍ତି କରମଣ୍ଡଳ ଏକ୍ସପ୍ରେସର ଡ୍ରାଇଭର ଗୁଣନିଧି ମହାନ୍ତି। କେମିତି ଲୁପ୍ ଲାଇନ୍କୁ ଗଲା କରମଣ୍ଡଳ, କେମିତି ଏତେ ବଡ଼ ଘଟଣା ଘଟିଲା, ଏସବୁ କଥାକୁ ସାମ୍ନାରୁ ଦେଖିଥିଲେ ଗୁଣନିଧି। କିନ୍ତୁ ଯାହା ହେଉ, ତାଙ୍କ ଉପରେ ଭଗବାନଙ୍କ ଅଶେଷ କୃପା ରହିଛି ଯେ ସେ ବର୍ତ୍ତି ଯାଇଛନ୍ତି। ଏବେ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଭାରତୀୟ ରେଳ ଦୁର୍ଘଟଣାର ଇତିହାସରେ ତୃତୀୟ ବଡ଼ ଦୁର୍ଘଟଣା କୁହାଯାଇଥିବା କରମଣ୍ଡଳ ଓ ଯଶବନ୍ତପୁରର ହାୱଡ଼ା ଦୁର୍ଘଟଣାରେ ସବୁଠାରୁ ବଡ଼ ସାକ୍ଷୀ ହେଉଛନ୍ତି ଗୁଣନିଧି। ଏହି ବ୍ୟକ୍ତି ଜଣକ ସେଦିନ ଖରାପ ଭାଗ୍ୟ ଥିବା କରମଣ୍ଡଳ ଏକ୍ସପ୍ରେସକୁ ଡ୍ରାଇଭ୍ କରୁଥିଲେ। ସବୁଦିନ ଭଳି ସବୁ କିଛି ଠିକ୍ଠାକ୍ ରହିଥିଲା ଆଉ ଟ୍ରେନ୍ ବି ପ୍ରାୟ 128 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଥିଲା। ଟ୍ରେନ୍ରେ ଥିବା ସବୁ ଯାତ୍ରୀ ବେଶ ଆରାମସେ ବସିଥିଲେ ଆଉ ତାଙ୍କୁ ସୁରକ୍ଷିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ଦାୟିତ୍ୱ ଗୁଣନିଧିଙ୍କ ଉପରେ ଥିଲା। ଗୁଣନିଧି ବି ପହରଦିନ ଯାଏ ସେହି ଦାୟିତ୍ୱକୁ ବେଶ ଭଲ ଭାବରେ ନିର୍ବାହ କରି ଆସୁଥିଲେ। ପଶ୍ଚିମବଙ୍ଗର ଶାଲିମାରାରୁ ଯାତ୍ରା ଆରମ୍ଭ କରିଥିଲା କରମଣ୍ଡଳ। କିନ୍ତୁ ବାହାନାଗା ବଜାର ଷ୍ଟେସନକୁ ପ୍ରବେଶ କରିବା ବେଳେ ଡ୍ରାଇଭର ଗୁଣନିଧି ଦେଖିଥିଲେ ମେନ୍ ଲାଇନକୁ ଛାଡ଼ି ଲୁପ୍ ଲାଇନରେ ଗ୍ରୀନ୍ ସିଗ୍ନାଲ ରହିଛି। ସ୍ୱାଭାବିକ ଭାବେ ଗୁଣନିଧି ଟ୍ରେନ୍କୁ ଲୁପ୍ ଲାଇନକୁ ନେଇଥିଲେ। କିନ୍ତୁ ଏହି ଲୁପ୍ ଲାଇନରେ ଏକ ବଡ଼ ଦୁର୍ଘଟଣା ଅପେକ୍ଷା କରିଥିଲା। ସାମ୍ନାରେ ଠିଆ ହୋଇଥିଲା ଲୁହାପଥର ବୋଝେଇ ଏକ ମାଲଗାଡ଼ି। ଆଉ ସମୟ ନଥିଲା, କିଛି ହାତରେ ବି ନଥିଲା। କରମଣ୍ଡଳ 128 କିଲୋମିଟର ବେଗରେ ମାଲଗାଡ଼ିକୁ ଧକ୍କା ଦେଇଥିଲା। ଲୁହାପଥର ବୋଝେଇ ଥିବାରୁ ଏକ ପାହାଡ଼ରେ ପିଟି ହେଲା ଭଳି ଘଟଣା ଘଟିଥିଲା କରମଣ୍ଡଳ ସହିତ। ଆଉ ତାପରେ ଯାହା ହେଲା ତାହା ସମସ୍ତେ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।